ମୁଁ Doctor Sushant Kumar Das, senior consultant neurosurgeon, Care Hospital, Bhubaneswar. Generally brain surgery ପରେ ରେଡ଼ିଏସନ୍ ଦରକାର ପଡ଼େ ଏବଂ କେମୋଥେରାପି କରିବାକୁ ହୁଏ ଏବଂ ଏ ଟୋଟାଲ୍ କୋର୍ସ କମ୍ପ୍ଲିଟ୍ ହେଲା ପରେ ଜେନେରାଲି ପ୍ରଥମ 3 ମାସ ପରେ ଆମେ ପୁଣି MRI କରୁ, ଯେଉଁଥିରେ କଣ୍ଡିସନ୍ ଦେଖୁ କ'ଣ ଅଛି। ତାପରେ ପ୍ରତି 6 ମାସରେ ଏବଂ ବର୍ଷେ ପରେ ପୁଣି ଇୟର୍ଲି ଆମେମାନେ ତା କରି ଫଲୋଅପ୍ କରୁ। ଯଦି ମଝିରେ କିଛି ଇନକ୍ରିଜ୍ ଇଣ୍ଟ୍ରାକ୍ରାନିଆଲ ପ୍ରେସରର ସାଇନ୍ ଆସେ ବା କିଛି ନୂଆ ସିମ୍ପଟମ୍ ଆସେ, ସିଜର ଆସିଲା ବା ଡିଟେରିଓରେସନ୍ ଅଫ୍ ନ୍ୟୁରୋଲୋଜିକାଲ ସାଇନ୍ ସବୁ ଆସିଲା, ସେସବୁ ଦେଖି ମଝିରେ ଇନଭେଷ୍ଟିଗେସନ୍ କରିପାରୁ। କିନ୍ତୁ ରୁଟିନ୍ ହିସାବରେ ଏଇଭଳି ପ୍ରୋଟୋକଲରେ ଆମେ ଫଲୋଅପ୍ କରୁ। ଏଇ MRIର ବା ତାଙ୍କର ଅନ୍ୟ ପାରାମିଟର ଯାହା ଅଛି, ନର୍ମାଲ ଇନଭେଷ୍ଟିଗେସନ୍ କରି ତାକୁ ସେଇଭଳି ଭାବରେ ଚିକିତ୍ସା କରାଯାଏ।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health। ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।